ଚାଲନ୍ତୁ ବନ୍ଧୁଗଣ, ଆଜି ଆଚାର୍ଯ୍ୟ ଚାଣକ୍ୟ କହିଥିବା ବୁଦ୍ଧିମାନ ବ୍ୟକ୍ତିର ଲକ୍ଷଣ ବିଷୟରେ ଜାଣିବା। ବନ୍ଧୁଗଣ, ଏହି ଦୁନିଆରେ ଦୁଇ ପ୍ରକାରର ଲୋକ ଥାଆନ୍ତି, ଜଣେ ବୁଦ୍ଧିମାନ ଏବଂ ଅନ୍ୟ ଜଣକ ମୂର୍ଖ। ବୁଦ୍ଧିମାନ ବ୍ୟକ୍ତି ସେହି ଅଟନ୍ତି ଯିଏ କଠିନରୁ କଠିନ କାମକୁ ମଧ୍ୟ ସହଜରେ ଶେଷ କରିଦିଅନ୍ତି। ତାଙ୍କ ପାଇଁ ସଫଳତା ପାଇବା ସେତେଟା କଷ୍ଟକର ହୋଇନଥାଏ, କାରଣ ସେ ବୁଝିବିଚାରି ପ୍ରତ୍ୟେକ ପଦକ୍ଷେପ ଗ୍ରହଣ କରନ୍ତି ଏବଂ ଏହି କାରଣରୁ ବୁଦ୍ଧିମାନ ମଣିଷକୁ ସବୁ କାମରେ ଶୀଘ୍ର ସଫଳତା ମିଳିଯାଏ। କିନ୍ତୁ ମୂର୍ଖ ବ୍ୟକ୍ତି ଏହାର ଠିକ୍ ଓଲଟା ହୋଇଥାନ୍ତି। ସେମାନଙ୍କୁ ସାମାନ୍ୟ ସଫଳତା ପାଇଁ ମଧ୍ୟ ଗଧ ଭଳି ପରିଶ୍ରମ କରିବାକୁ ପଡ଼ିଥାଏ। ତାଙ୍କ କାମ କେବେ ହେଲେ ସଠିକ୍ ଭାବେ ପୂରଣ ହୁଏ ନାହିଁ ଏବଂ ପ୍ରାୟତଃ ସେମାନଙ୍କ ମୂର୍ଖତା ହିଁ ସେମାନଙ୍କ ଜୀବନକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଶତାବ୍ଦୀ ପୂର୍ବରୁ କହିଥିଲେ ଯେ ବୁଦ୍ଧି ମଣିଷକୁ ବିଜୟ ପ୍ରଦାନ କରିଥାଏ ଏବଂ ମୂର୍ଖତା ତାକୁ ନିଜର ପରାଜୟର କାରଣ ବନାଇ ଦେଇଥାଏ। ଏବଂ ବନ୍ଧୁଗଣ, ଏହି କଥାକୁ ଆଗକୁ ବଢ଼ାଇ ଆଜିର ଏହି ଭିଡିଓରେ ଆପଣ ଜାଣିବାକୁ ପାଇବେ ବୁଦ୍ଧିମାନ ବ୍ୟକ୍ତିଙ୍କର 12ଟି ଲକ୍ଷଣ। ଯଦି ଏଥିମଧ୍ୟରୁ ଅତିକମରେ 7ଟି ଗୁଣ ମଧ୍ୟ ଆପଣଙ୍କ ପାଖରେ ଅଛି, ତେବେ ବୁଝିଯାଆନ୍ତୁ ଯେ ଆପଣ ଜଣେ ପ୍ରକୃତ ବୁଦ୍ଧିମାନ ମଣିଷ ଅଟନ୍ତି। ଏବଂ ଯଦି ଏବେ ଏହି ଗୁଣ ଆପଣଙ୍କ ଭିତରେ ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଏହି ଭିଡିଓର ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସେହି ସବୁ ଉପାୟ ମିଳିଯିବ ଯାହାଦ୍ୱାରା ଆପଣ ମଧ୍ୟ ବୁଦ୍ଧିମାନ ହୋଇପାରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ଏକ ସମୟର କଥା। ଏକ ଗୁରୁକୁଳରେ ଚାରିଜଣ ଶିଷ୍ୟ ପରସ୍ପର ମଧ୍ୟରେ ଯୁକ୍ତିତର୍କ କରୁଥିଲେ। ବିଷୟ ଥିଲା ବୁଦ୍ଧିମାନ ବ୍ୟକ୍ତି କିଏ ହୋଇଥାନ୍ତି, ତାଙ୍କର ଲକ୍ଷଣ ସବୁ କ'ଣ କ'ଣ ଏବଂ ଏମିତି କେଉଁ ଅଭ୍ୟାସ ସବୁ ଅଛି ଯାହା ତାଙ୍କୁ ବୁଦ୍ଧିମାନ ବନାଇଥାଏ। ବହୁ ସମୟ ଧରି ଯୁକ୍ତିତର୍କ କରିବା ପରେ ମଧ୍ୟ ସେମାନେ କୌଣସି ନିଷ୍କର୍ଷରେ ପହଞ୍ଚି ପାରିଲେ ନାହିଁ। ଶେଷରେ ସେମାନେ ସ୍ଥିର କଲେ ଯେ ନିଜ ଗୁରୁ ଆଚାର୍ଯ୍ୟ ଚାଣକ୍ୟଙ୍କ ପାଖକୁ ଯାଇ ଏହି ପ୍ରଶ୍ନର ଉତ୍ତର ଜାଣିବା ହିଁ ଉଚିତ ହେବ। ଚାରିଜଣ ଶିଷ୍ୟ ନିଜ ଗୁରୁ ଆଚାର୍ଯ୍ୟ ଚାଣକ୍ୟଙ୍କ ପାଖରେ ପହଞ୍ଚିଲେ ଏବଂ ଆଦର ସହକାରେ ନିଜର ଜିଜ୍ଞାସା ବିଷୟରେ ଜଣାଇଲେ। ସେମାନଙ୍କ କଥା ଶୁଣି ଆଚାର୍ଯ୍ୟ ଚାଣକ୍ୟ ମୃଦୁ ହସ ସହ କହିଲେ, ପୁତ୍ରଗଣ, ଆଜି ମୁଁ ତୁମମାନଙ୍କୁ ବୁଦ୍ଧିମାନ ବ୍ୟକ୍ତିଙ୍କ 12ଟି ବୈଶିଷ୍ଟ୍ୟ ବିଷୟରେ କହିବି, ଯାହା ଆଧାରରେ ଯେକୌଣସି ବ୍ୟକ୍ତି ପ୍ରକୃତରେ ବୁଦ୍ଧିମାନ ବୋଲାଇଥାଏ। ଧ୍ୟାନ ଦେଇ ଶୁଣ। 1. ନିଜ ମନର କଥା ଗୋପନ ରଖିବା। ବୁଦ୍ଧିମାନ ବ୍ୟକ୍ତିଙ୍କ ପ୍ରଥମ ପରିଚୟ ଏହା ହିଁ ଯେ ସେ ନିଜ ମନର କଥା କାହାକୁ କୁହନ୍ତି ନାହିଁ, ସାମ୍ନା ବ୍ୟକ୍ତି ଜଣକ ଯେତେ ନିବିଡ଼ ବନ୍ଧୁ ହୋଇଥାନ୍ତୁ ନା କାହିଁକି। ବୁଦ୍ଧିମାନ ବ୍ୟକ୍ତି ଜାଣନ୍ତି ଯେ ଆଜିର କାଲିର ଶତ୍ରୁ ମଧ୍ୟ ହୋଇପାରେ। ଯଦି ଏପରି ହୁଏ, ତେବେ ସବୁଠାରୁ ଆଗ ସେହି କଥାଗୁଡ଼ିକୁ ସେ ତୁମ ବିରୋଧରେ ବ୍ୟବହାର କରିବ, ଯାହା ତୁମେ ନିଜେ ତାକୁ କହିଥିଲା। ଏହାର ବିପରୀତରେ ମୂର୍ଖ ବ୍ୟକ୍ତି ବିନା ବିଚାରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଶ୍ୱାସ କରିନିଏ। ସେ ନିଜ ହୃଦୟର ରହସ୍ୟ, ଘରର କଥା ଏବଂ ନିଜର ବ୍ୟକ୍ତିଗତ ସମସ୍ୟା ମଧ୍ୟ ଅନ୍ୟମାନଙ୍କୁ କହିଦିଏ। କିନ୍ତୁ ସେହି ତଥାକଥିତ ବନ୍ଧୁ ଦିନେ ସୁଯୋଗ ଦେଖି ତାକୁ ଧୋକା ଦିଏ ଏବଂ ତାର କଥାର ଫାଇଦା ଉଠାଇ ଓଲଟା ଆକ୍ରମଣ କରେ। ତେଣୁ ସମଝଦାର ମଣିଷ ସେହି ଅଟନ୍ତି ଯିଏ ନିଜର ବ୍ୟକ୍ତିଗତ କଥା ଓ ଦୁର୍ବଳତାକୁ ନିଜ ମଧ୍ୟରେ ହିଁ ସୀମିତ ରଖନ୍ତି। ଲୋକମାନେ ତୁମର ଅସଲିୟତ ଏବଂ ଦୁର୍ବଳତା ବିଷୟରେ ଯେତେ କମ୍ ଜାଣିବେ, ତୁମର ଜୀବନ ସେତେ ଅଧିକ ଶକ୍ତିଶାଳୀ ଏବଂ ସୁରକ୍ଷିତ ରହିବ। ଏହା ହିଁ ପ୍ରକୃତ ବୁଦ୍ଧିମାନର କାମ। 2. କାର୍ଯ୍ୟ ପୂରଣ ହେବା ପୂର୍ବରୁ ପ୍ରକାଶ ନ କରିବା। ବୁଦ୍ଧିମାନ ବ୍ୟକ୍ତି କେବେ ହେଲେ ନିଜ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ କାହାକୁ କୁହନ୍ତି ନାହିଁ। ସେ ଜାଣନ୍ତି ଯେ ପୂର୍ବରୁ ସମସ୍ତଙ୍କୁ କହିଦେବା ଦ୍ୱାରା କେବଳ କାମର ମହତ୍ତ୍ୱ କମିଯାଏ ନାହିଁ, ବରଂ କୌଣସି ଶତ୍ରୁ ତାହା ଦେଖି ଶୀଘ୍ର ନିଜର ଚାଲ କିମ୍ବା ହସ୍ତକ୍ଷେପ ଦ୍ୱାରା ତାର କ୍ଷତି ମଧ୍ୟ କରିପାରେ। ବୁଦ୍ଧିମାନ ବ୍ୟକ୍ତି ଚୁପଚାପ ଯୋଜନା ପ୍ରସ୍ତୁତ କରନ୍ତି, ପରିଶ୍ରମ କରନ୍ତି ଏବଂ କେବଳ ସଫଳତା ମିଳିବା ପରେ ହିଁ ପରିଣାମ ଅନ୍ୟମାନଙ୍କ ସାମ୍ନାକୁ ଆଣନ୍ତି। ଏହା ହିଁ ଅସଲ ବୁଦ୍ଧିମାନର ପରିଚୟ। ଏହାର ଓଲଟା ମୂର୍ଖ ବ୍ୟକ୍ତି କାମ କରିବା ପୂର୍ବରୁ ହିଁ ସମସ୍ତଙ୍କୁ ନିଜର ପ୍ରଚେଷ୍ଟା ଏବଂ ଯୋଜନା ବିଷୟରେ ଜଣାଇ ଦିଅନ୍ତି। ସେମାନଙ୍କୁ ଲାଗେ ଯେ ଯେତେ ଅଧିକ ଲୋକ ଜାଣିବେ, ସେତେ ଅଧିକ ପ୍ରଶଂସା ମିଳିବ। କିନ୍ତୁ ପ୍ରାୟତଃ ଏହି ଲୋକମାନେ ହିଁ ତାଙ୍କ ରାସ୍ତାରେ ପ୍ରତିବନ୍ଧକ ସାଜନ୍ତି ଏବଂ ତାଙ୍କ ଚେଷ୍ଟାର ଫାଇଦା ଉଠାଇ ସେମାନଙ୍କୁ ଅନୁତାପ କରାନ୍ତି। ଶିଷ୍ୟମାନେ ଧ୍ୟାନ ଦେଇ ଶୁଣୁଥିଲେ ଏବଂ ଆଚାର୍ଯ୍ୟ ଚାଣକ୍ୟ ଆଗକୁ ବୁଝାଇଲେ, ପୁତ୍ରଗଣ, ମନେ ରଖ, ଯେଉଁ ବ୍ୟକ୍ତି ନିଜ କାର୍ଯ୍ୟକୁ ସମୟ ପୂର୍ବରୁ ପ୍ରକାଶ କରେ ନାହିଁ, ସେ ହିଁ ଅନ୍ୟମାନଙ୍କ ହସ୍ତକ୍ଷେପରୁ ସୁରକ୍ଷିତ ରହେ। ତୁମର ପ୍ରଚେଷ୍ଟା ବିଷୟରେ ଲୋକମାନେ ଯେତେ କମ୍ ଜାଣିବେ, ତୁମ ସଫଳତାର ଶକ୍ତି ସେତେ ବଢ଼ିବ। ତେଣୁ ବୁଦ୍ଧିମାନ ସେଇ ଅଟନ୍ତି ଯିଏ ଚୁପଚାପ କାମ କରନ୍ତି ଏବଂ କାମ ପୂରଣ ହେବା ପରେ ହିଁ ନିଜର ପରିଣାମ ସମସ୍ତଙ୍କ ସାମ୍ନାକୁ ଆଣନ୍ତି। ଏହା ହିଁ ଶାନ୍ତି ଏବଂ ସୁଝବୁଝର ପ୍ରତୀକ। ତୃତୀୟ ଗୁଣ, ବୁଦ୍ଧିମାନ ବ୍ୟକ୍ତି କେବେ ମଧ୍ୟ କ୍ରୋଧ କିମ୍ବା ତରବରିଆ ହୋଇ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ସେ ଜାଣନ୍ତି ଯେ ଗୋଟିଏ ମୁହୂର୍ତ୍ତର ରାଗ କିମ୍ବା ବ୍ୟଗ୍ରତାରେ ନିଆଯାଇଥିବା ପଦକ୍ଷେପ ସମସ୍ତ ପରିଶ୍ରମକୁ ବେକାର କରିଦେଇପାରେ। ଯେଉଁ ବ୍ୟକ୍ତି ଶାନ୍ତ ଏବଂ ଚିନ୍ତା କରି ପଦକ୍ଷେପ ନିଅନ୍ତି, ସେ ସବୁ ପରିସ୍ଥିତିରେ ସୁରକ୍ଷିତ ରହନ୍ତି।
ଏବଂ ତାଙ୍କ ଚିନ୍ତାଧାରା ଅନ୍ୟମାନଙ୍କଠାରୁ ଏକ ପଦକ୍ଷେପ ଆଗରେ ଥାଏ। ଧ୍ୟାନ ଦେଇ ଶୁଣୁଥିଲେ। ଆଚାର୍ଯ୍ୟ ଆଗକୁ କହିଲେ, ଯେଉଁ ବ୍ୟକ୍ତି ରାଗରେ କଥା କହେ କିମ୍ବା ତରବରିଆ ହୋଇ କାର୍ଯ୍ୟ କରେ, ସେ ହିଁ ପ୍ରାୟତଃ ନିଜ ପାଇଁ ବିପଦ ଡାକି ଆଣେ। ଶାନ୍ତ ଏବଂ ଭାବିଚିନ୍ତି ପଦକ୍ଷେପ ନେଉଥିବା ବ୍ୟକ୍ତି ପ୍ରତ୍ୟେକ ସଙ୍କଟରୁ ଫାଇଦା ଉଠାଇବା ଜାଣନ୍ତି। ଆଚାର୍ଯ୍ୟ ଆଗକୁ ବୁଝାଇଲେ, ପୁତ୍ରଗଣ, ମନେ ରଖ, କୌଣସି ବି ନିଷ୍ପତ୍ତିରେ ତରବରିଆ ହେବା ହେଉଛି ମୂର୍ଖତା। ଯେଉଁ ବ୍ୟକ୍ତି ରାଗରେ କହିବା କରେ, ସେ ନିଜ ପାଇଁ ଅସୁବିଧା ଏବଂ କ୍ଷତି ସୃଷ୍ଟି କରେ। କିନ୍ତୁ ଯିଏ ଚିନ୍ତା କରି କାମ କରେ, ସେ ହିଁ ଶେଷରେ ଜିତେ ଏବଂ ତାଙ୍କର ନିଷ୍ପତ୍ତି ସର୍ବଦା ଦୃଢ଼ ହୋଇଥାଏ। ତେଣୁ ବୁଦ୍ଧିମାନ ସେହି ଯିଏ ଭାବନାକୁ ନିୟନ୍ତ୍ରଣ କରେ ଏବଂ ଯେକୌଣସି ପରିସ୍ଥିତିରେ ଶାନ୍ତ ରହି ବୁଝିବିଚାରି ନିଷ୍ପତ୍ତି ନିଏ। ଏହା ହିଁ ପ୍ରକୃତ ସୁଝବୁଝ ଏବଂ ସମଝଦାରୀ। 4। ଅଧିକ ଶୁଣିବା ଏବଂ କମ୍ କହିବା। ବୁଦ୍ଧିମାନ ବ୍ୟକ୍ତି ସର୍ବଦା ଅଧିକ ଶୁଣନ୍ତି ଏବଂ କମ୍ କୁହନ୍ତି। ସେ ଜାଣନ୍ତି ଯେ ଶୁଣିବା ଦ୍ୱାରା ହିଁ ସେ ଅନ୍ୟମାନଙ୍କର ଉଦ୍ଦେଶ୍ୟ, ଚାଲ ଏବଂ ପ୍ରକୃତ ସ୍ଥିତିକୁ ବୁଝିପାରିବେ। ଯିଏ ଅଧିକ କହେ, ସେ ପ୍ରାୟତଃ ଅଜାଣତରେ ନିଜ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଦିଏ ଏବଂ ତାହା ହିଁ ତା ପାଇଁ ବିପଦ ସାଜିପାରେ। ଏହାର ବିପରୀତରେ ଆଚାର୍ଯ୍ୟ ଆଗକୁ ଉଦାହରଣ ଦେଇ ବୁଝାଇଲେ, ମୂର୍ଖ ବ୍ୟକ୍ତି କମ୍ ଶୁଣେ ଏବଂ ଅଧିକ କହେ। ଅନେକ ସମୟରେ ସେ କଥା ପ୍ରସଙ୍ଗରେ ଏମିତି କିଛି କହିଦିଏ, ଯାହାଦ୍ୱାରା ପରେ ତାକୁ ବଡ଼ ଧରଣର କ୍ଷତି କିମ୍ବା ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ମୂର୍ଖ ବ୍ୟକ୍ତି ଏହା କେବେ ହେଲେ ଜାଣିନଥାଏ ଯେ କେତେବେଳେ ଏବଂ କେତେ କହିବା ଉଚିତ। କିନ୍ତୁ ସମଝଦାର ଏବଂ ବୁଦ୍ଧିମାନ ବ୍ୟକ୍ତି ସର୍ବଦା ଶବ୍ଦ ଏବଂ ନୀରବତାର ସଠିକ୍ ବ୍ୟବହାର କରନ୍ତି। ଏହା ହିଁ ତାଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଲାଭ ଓ ସୁରକ୍ଷା ପ୍ରଦାନ କରିଥାଏ। ସେ ଆଗକୁ କହିଲେ, କମ୍ କହୁଥିବା ବ୍ୟକ୍ତି ସବୁ ପରିସ୍ଥିତିରେ ଲାଭରେ ରହନ୍ତି। ଶୁଣିବା ତାଙ୍କୁ ଶକ୍ତି ଦିଏ, ସମଝଦାରୀ ବଢ଼ାଏ ଏବଂ ଭୁଲ ନିଷ୍ପତ୍ତିରୁ ରକ୍ଷା କରେ। ଅଧିକ କହୁଥିବା ବ୍ୟକ୍ତି ଶୀଘ୍ର ହିଁ ପ୍ରତାରଣା ଏବଂ କ୍ଷତିର ଶିକାର ହୋଇଯାଆନ୍ତି। ତେଣୁ ପୁତ୍ରଗଣ, ବୁଦ୍ଧିମାନୀ ସେଇଆ ଯାହା ଶବ୍ଦକୁ ସମ୍ଭାଳି କହିବା ଏବଂ କାନକୁ ସର୍ବଦା ଖୋଲା ରଖିବାରେ ଥାଏ। ପଞ୍ଚମ ଗୁଣ, ବୁଦ୍ଧିମାନ ବ୍ୟକ୍ତି ନିଜର ଭୁଲକୁ ଲୁଚାନ୍ତି ନାହିଁ। ସେ ତାକୁ ସ୍ୱୀକାର କରନ୍ତି ଏବଂ ସେଥିରୁ ଶିଖନ୍ତି। ଏହି ସମଝଦାରୀ ତାଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଦୃଢ଼ କରେ ଏବଂ ଆଗକୁ ବଢ଼ାଏ। ଯିଏ ନିଜର ଭୁଲ ମାନିନିଏ, ସେ ହିଁ ଭବିଷ୍ୟତରେ ନିଜ ପଦକ୍ଷେପ ଭାବିଚିନ୍ତି ରଖିପାରେ। ଶିଷ୍ୟମାନେ ଧ୍ୟାନ ଦେଇ ଶୁଣିଲେ। ଆଚାର୍ଯ୍ୟ ଆଗକୁ ବୁଝାଇଲେ, ଚିନ୍ତା କର ପୁତ୍ରଗଣ, ଯଦି କୌଣସି ବ୍ୟକ୍ତି ନିଜ ଭୁଲକୁ ଅସ୍ୱୀକାର କରେ ଏବଂ ଅନ୍ୟମାନଙ୍କ ଉପରେ ଦୋଷ ଲଦିଦିଏ, ତେବେ ସେ ବାରମ୍ବାର ସେହି କ୍ଷତି ଭୋଗ କରେ। ଅପରପକ୍ଷେ ଯେଉଁ ବ୍ୟକ୍ତି ନିଜର ଦୁର୍ବଳତା ଓ ଭୁଲକୁ ବୁଝିପାରେ, ସେ ସୁଧାର ଆଣେ ଏବଂ ଆଗକୁ ବଢ଼େ। ବୁଦ୍ଧିମାନ ବ୍ୟକ୍ତି ପ୍ରତ୍ୟେକ ଅନୁଭବକୁ ଏକ ଶିକ୍ଷା ଭାବେ ଗ୍ରହଣ କରନ୍ତି ଏବଂ ତାକୁ ନିଜର ଶକ୍ତି ବନାନ୍ତି। ସେ ଉଦାହରଣ ଦେଇ କହିଲେ, ଯେଉଁ ବ୍ୟକ୍ତି ନିଜର ଭୁଲ ସ୍ୱୀକାର କରେ, ତାର ସମ୍ମାନ ବଢ଼େ ଏବଂ ଲୋକମାନେ ତାର ନିଷ୍ପତ୍ତି ଉପରେ ଭରସା କରନ୍ତି। ସେହିପରି ଯେଉଁ ମୂର୍ଖ ନିଜର ଦୋଷକୁ ଲୁଚାଏ, ସେ ସର୍ବଦା ବିପଦ ଏବଂ ପ୍ରତାରଣାର ପରିସର ମଧ୍ୟରେ ରହେ। ତେଣୁ ପୁତ୍ରଗଣ, ଭୁଲ ମାନିବା ଏବଂ ଶିଖିବାର କ୍ଷମତା ହେଉଛି ବୁଦ୍ଧିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା କେବଳ ମଣିଷକୁ ସୁରକ୍ଷିତ ରଖେ ନାହିଁ, ବରଂ ତାକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। 6। ସମୟର ସଠିକ୍ ସଦୁପଯୋଗ। ଆଚାର୍ଯ୍ୟ ଚାଣକ୍ୟ ଶିଷ୍ୟମାନଙ୍କ ଆଡ଼କୁ ଗମ୍ଭୀର ଦୃଷ୍ଟିରେ ଚାହିଁଲେ ଏବଂ କହିଲେ, ପୁତ୍ରଗଣ, ବୁଦ୍ଧିମାନ ବ୍ୟକ୍ତି ନିଜ ସମୟର ସଠିକ୍ ବ୍ୟବହାର କରନ୍ତି। ସେ ଜାଣନ୍ତି ଯେ ଦୁନିଆରେ ସବୁକିଛି କିଣାଯାଇପାରିବ, କିନ୍ତୁ ଗୋଟିଏ ଜିନିଷ ସବୁଠାରୁ ମୂଲ୍ୟବାନ ଏବଂ ତାହା ହେଉଛି ସମୟ, ଯାହାକୁ କେହି କିଣିପାରିବେ ନାହିଁ। ତେଣୁ ସେ ପ୍ରତ୍ୟେକ କାର୍ଯ୍ୟକୁ ସମୟାନୁସାରେ କରନ୍ତି ଏବଂ ଏହି କାରଣରୁ ଜୀବନରେ ନିରନ୍ତର ସଫଳତା ପ୍ରାପ୍ତ କରନ୍ତି। ଏହାର ବିପରୀତରେ ଆଚାର୍ଯ୍ୟ ଆଗକୁ ବୁଝାଇଲେ, ମୂର୍ଖ ବ୍ୟକ୍ତି ସମୟର ସଠିକ୍ ବ୍ୟବହାର କରିପାରେ ନାହିଁ। ସେ କେବଳ ଅଦରକାରୀ କାମ ଏବଂ ଅଦରକାରୀ ଜିନିଷରେ ଜଡ଼ିତ ରହି ନିଜର ମୂଲ୍ୟବାନ ସମୟ ନଷ୍ଟ କରିଦିଏ। ଯେତେବେଳେ ସମୟ ବିତିଯାଏ, ସେତେବେଳେ ସେ ନିଜର ବିଫଳତା ପାଇଁ ଅନ୍ୟମାନଙ୍କୁ ଦୋଷାରୋପ କରେ କିମ୍ବା ନିଜ ଭାଗ୍ୟକୁ ନିନ୍ଦେ। ଏପରି ବ୍ୟକ୍ତିଙ୍କ ଜୀବନ ପ୍ରାୟତଃ ଅସଫଳତା ଏବଂ ଅନୁତାପରେ ଭରିଯାଏ। ଆଚାର୍ଯ୍ୟ ଶିଷ୍ୟମାନଙ୍କୁ ଧ୍ୟାନ ଦେଇ ଦେଖି କହିଲେ, ତେଣୁ ପୁତ୍ରଗଣ, ସମୟର ସଦୁପଯୋଗ ହିଁ ବୁଦ୍ଧିମାନର ପରିଚୟ। ବୁଦ୍ଧିମାନ ବ୍ୟକ୍ତି ଏହାକୁ ବୁଝନ୍ତି ଏବଂ ପ୍ରତ୍ୟେକ ସୁଯୋଗର ସଠିକ୍ ବ୍ୟବହାର କରନ୍ତି। ସେହିପରି ମୂର୍ଖ ଏହାକୁ ଅଣଦେଖା କରେ ଏବଂ ଜୀବନରେ ପଛରେ ରହିଯାଏ। ପ୍ରକୃତ ସମଝଦାରୀ ଏବଂ ମୂର୍ଖତା ମଧ୍ୟରେ ଏହା ହିଁ ପାର୍ଥକ୍ୟ। 7। କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଫଳାଫଳର ଆକଳନ କରିବା। ବୁଦ୍ଧିମାନ ବ୍ୟକ୍ତି କେବେ ହେଲେ କୌଣସି କାମ ବିନା ଭାବିଚିନ୍ତି ଆରମ୍ଭ କରନ୍ତି ନାହିଁ। ସେ ପ୍ରଥମେ ତାର ପରିଣାମ ଏବଂ ସମ୍ଭାବ୍ୟ ଫଳାଫଳର ଅନୁମାନ କରନ୍ତି। ଏହି ସମଝଦାରୀ ତାଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ସୁରକ୍ଷିତ ଓ ସଫଳ ବନାଇଥାଏ। ଶିଷ୍ୟମାନେ ଧ୍ୟାନ ଦେଇ ଶୁଣିଲେ। ଆଚାର୍ଯ୍ୟ ଆଗକୁ ବୁଝାଇଲେ, ଚିନ୍ତା କର ପୁତ୍ରଗଣ, ଯଦି କୌଣସି ବ୍ୟକ୍ତି ପରିଣାମ ବିଷୟରେ ନ ଭାବି କୌଣସି ପଦକ୍ଷେପ ନିଏ, ତେବେ ପ୍ରାୟତଃ ସେହି ପଦକ୍ଷେପ ହିଁ ତାକୁ ଅସୁବିଧାରେ ପକାଇଦିଏ। ଅପରପକ୍ଷେ ଯେଉଁ ବ୍ୟକ୍ତି ପ୍ରଥମେ ଚିନ୍ତା କରେ ଯେ ଏହାର କି ପ୍ରଭାବ ପଡ଼ିବ, କିଏ ଏହାର ଫାଇଦା ଉଠାଇପାରେ ଏବଂ କି କ୍ଷତି ହୋଇପାରେ। ସେ ପ୍ରତ୍ୟେକ କାମରେ ଏକ ପଦକ୍ଷେପ ଆଗରେ ରହେ। ସେ ଉଦାହରଣ ଦେଇ କହିଲେ, ବୁଦ୍ଧିମାନ ବ୍ୟକ୍ତି ପ୍ରତ୍ୟେକ ସୁଯୋଗ ଏବଂ ଆହ୍ୱାନକୁ ପ୍ରଥମରୁ ଆକଳନ କରନ୍ତି। ସେ ଜାଣନ୍ତି ଯେ ସଠିକ୍ ଯୋଜନା ଏବଂ ସାବଧାନତାର ସହ ନିଆଯାଇଥିବା ପଦକ୍ଷେପ କେବଳ ସୁରକ୍ଷିତ ରହେ ନାହିଁ, ବରଂ ତାକୁ ସଫଳତା ଆଡ଼କୁ ମଧ୍ୟ ନେଇଯାଏ। ଯେଉଁ ବ୍ୟକ୍ତି ତରବରିଆ ହୋଇ ପଦକ୍ଷେପ ନିଏ, ସେ ପ୍ରାୟତଃ ଅନୁତାପ ଏବଂ କ୍ଷତିର ସାମ୍ନା କରେ। ମନେରଖ ପୁତ୍ରଗଣ, କୌଣସି କାମର ଆରମ୍ଭ ପୂର୍ବରୁ ତାର ପରିଣାମର ଅନୁମାନ କରିବା ବୁଦ୍ଧିମାନର ଲକ୍ଷଣ। ଏହା କେବଳ ତୁମକୁ ସୁରକ୍ଷିତ ରଖେ ନାହିଁ, ବରଂ ତୁମର ପ୍ରତ୍ୟେକ ନିଷ୍ପତ୍ତିକୁ ସଶକ୍ତ ଏବଂ ପ୍ରଭାବଶାଳୀ ବନାଏ। 8। ଲୋଭ ଏବଂ ଦେଖାଶିଖାଠାରୁ ଦୂରେଇ ରହିବା। ଆଚାର୍ଯ୍ୟ ଚାଣକ୍ୟ ଶିଷ୍ୟମାନଙ୍କ ଆଡ଼କୁ ଗମ୍ଭୀର ଦୃଷ୍ଟିରେ ଚାହିଁଲେ ଏବଂ କହିଲେ, ପୁତ୍ରଗଣ, ବୁଦ୍ଧିମାନ ବ୍ୟକ୍ତି କେବେ ମଧ୍ୟ ଲୋଭ ପଛରେ ଦୌଡ଼ନ୍ତି ନାହିଁ। ସେ ଜାଣନ୍ତି ଯେ ଯେଉଁ ଜିନିଷ ବାହ୍ୟ ଆକର୍ଷଣରେ ଭଲ ଦେଖାଯାଏ, ତାହା ପ୍ରାୟତଃ ତାଙ୍କ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। ବୁଦ୍ଧିମାନ ଜାଣନ୍ତି ଯେ ଲୋଭ ସର୍ବଦା ମଣିଷକୁ ଭୁଲ ଦିଗକୁ ନେଇଯାଏ। ଯିଏ ଅଧିକ ଲୋଭ କରେ, ସେ ନିଶ୍ଚିତ ଭାବେ କୌଣସି ନା କୌଣସି ଭୁଲ କରିବସେ ଏବଂ ସେହି ଭୁଲ ହିଁ ତାର ଜୀବନକୁ ନର୍କ ସଦୃଶ କରିଦିଏ। ଏହି ସବୁ କଥା ବୁଦ୍ଧିମାନ ବ୍ୟକ୍ତିଙ୍କୁ ଭଲ ଭାବେ ଜଣାଥାଏ। ଆଚାର୍ଯ୍ୟ ଶିଷ୍ୟମାନଙ୍କ ଆଡ଼କୁ ଚାହିଁ ବୁଝାଇଲେ, କିନ୍ତୁ ଅନ୍ୟପଟେ ଅନେକ ଲୋକ ଶୀଘ୍ର ଧନ, ସଫଳତା କିମ୍ବା ପ୍ରତିଷ୍ଠା ପାଇବା ଲୋଭରେ ପଡ଼ିଯାଆନ୍ତି। ସେମାନେ ନିଜର ସମ୍ପୂର୍ଣ୍ଣ ପରିଶ୍ରମ ଏବଂ ସମୟକୁ ମଧ୍ୟ ଏହି ଲୋଭରେ ହରାଇ ବସନ୍ତି। ବେଳେବେଳେ ସେମାନଙ୍କର ଏହି ତରବରିଆପଣ ସେମାନଙ୍କର ନିଜର ପ୍ରଚେଷ୍ଟା ଏବଂ ସମ୍ପର୍କରେ କ୍ଷତି ପହଞ୍ଚାଏ। ଏହି କାରଣରୁ ଲୋଭରେ ପଡ଼ି ନିଆଯାଇଥିବା ପଦକ୍ଷେପ ପ୍ରାୟତଃ ଅନୁତାପ ଏବଂ ଦୁଃଖର କାରଣ ସାଜେ। ବୁଦ୍ଧିମାନ ବ୍ୟକ୍ତି ବୁଝନ୍ତି ଯେ ପ୍ରକୃତ ସଫଳତା ଏବଂ ସମ୍ମାନ ପରିଶ୍ରମ, ଧୈର୍ଯ୍ୟ ଏବଂ ବିବେକ ଦ୍ୱାରା ଆସେ, ବାହ୍ୟ ଦେଖାଣିଆ କିମ୍ବା ଲୋଭ ଦ୍ୱାରା ନୁହେଁ। ଯିଏ ନିଜ ଭିତରେ ସଂଯମ ଏବଂ ସମଜଦାରୀ ବଜାୟ ରଖେ, ସେ ହିଁ ସୁରକ୍ଷିତ ଏବଂ ଦୃଢ଼ ଜୀବନ ଯିଏ। ତେଣୁ ପୁତ୍ରଗଣ, ସର୍ବଦା ମନେରଖ, ଲୋଭ ଏବଂ ଦେଖାଶିଖା ତୁମକୁ କେବଳ କ୍ଷଣିକ ସୁଖ ଦେବ, କିନ୍ତୁ ପ୍ରକୃତ ବୁଦ୍ଧିମାନୀ ଓ ସମ୍ମାନଠାରୁ ଦୂରେଇ ନେବ। ନବମ ଗୁଣ, ପୁତ୍ରଗଣ, ବୁଦ୍ଧିମାନ ବ୍ୟକ୍ତି ସର୍ବଦା ସାମ୍ନା ବ୍ୟକ୍ତିର ଚାଲ ଏବଂ ଉଦ୍ଦେଶ୍ୟକୁ ଚିହ୍ନିପାରନ୍ତି। ଲୋକମାନେ ପ୍ରାୟତଃ ସେମିତି ହୋଇନଥାନ୍ତି ଯେମିତି ଦେଖାଯାଆନ୍ତି। ଯେଉଁମାନେ ହସୁଛନ୍ତି, ସେମାନେ ପ୍ରକୃତ ବନ୍ଧୁ ହୋଇଥିବେ ବୋଲି କୌଣସି ମାନେ ନାହିଁ ଏବଂ ଯେଉଁମାନେ ଶାନ୍ତ ଦେଖାଯାଉଛନ୍ତି, ସେମାନେ ହିଁ ସବୁଠାରୁ ବିପଜ୍ଜନକ ଶତ୍ରୁ ବନିପାରନ୍ତି। ଶିଷ୍ୟମାନେ ଧ୍ୟାନ ଦେଇ ଶୁଣିଲେ। ଆଚାର୍ଯ୍ୟ ଆଗକୁ ବୁଝାଇଲେ, ଚିନ୍ତାକର ପୁତ୍ରଗଣ, ଅନେକ ସମୟରେ ମଣିଷ କେବଳ ବାହ୍ୟ ଦେଖାଣିଆ ଏବଂ କଥା ଆଧାରରେ ଭରସା କରିନିଏ। କିନ୍ତୁ ସେହି ସବୁ କଥା ଯାହାକୁ ସେ ଅଣଦେଖା କରିଥିଲା, ପରେ ତାର ବିରୋଧରେ କାମ କରିପାରେ। ବୁଦ୍ଧିମାନ ପ୍ରତ୍ୟେକ ପଦକ୍ଷେପ ଭାବିଚିନ୍ତି ନିଅନ୍ତି ଏବଂ ସାମ୍ନା ବ୍ୟକ୍ତିର ଚାଲକୁ ଆଗରୁ ଜାଣିନିଅନ୍ତି। ଏହି କାରଣରୁ ସେ ପ୍ରାୟତଃ ଅନ୍ୟମାନଙ୍କଠାରୁ ଏକ ପଦକ୍ଷେପ ଆଗରେ ରହନ୍ତି। ସେ ଉଦାହରଣ ଦେଇ କହିଲେ, ଅନେକ ଲୋକ ନିଜ ଭାବନା ଏବଂ ଭରସା ଆଧାରରେ ତୁରନ୍ତ ନିଷ୍ପତ୍ତି ନେଇଯାଆନ୍ତି। ପରିଣାମ ସ୍ୱରୂପ ତାଙ୍କର ପରିଶ୍ରମ ଏବଂ ଯୋଜନା ବେକାର ହୋଇଯାଏ। କିନ୍ତୁ ଯେଉଁ ବ୍ୟକ୍ତି ସାମ୍ନା ବ୍ୟକ୍ତିର ଉଦ୍ଦେଶ୍ୟକୁ ବୁଝି ପଦକ୍ଷେପ ନିଏ, ସେ ସର୍ବଦା ସୁରକ୍ଷିତ ରହେ ଏବଂ ଯେକୌଣସି ସ୍ଥିତିର ଲାଭ ଉଠାଇପାରେ। ମନେରଖ ପୁତ୍ରଗଣ, ଆଖି କେବଳ ଦେଖିବା ପାଇଁ ହୋଇନଥାଏ। ବୁଦ୍ଧି ଏବଂ ଅନୁଭବ ଦ୍ୱାରା ପ୍ରତ୍ୟେକ ମଣିଷର ଉଦ୍ଦେଶ୍ୟ ଓ ଚାଲକୁ ପଢ଼ାଯାଇପାରିବ। ଏହା ହିଁ ପ୍ରକୃତ ବୁଦ୍ଧିମାନୀ। 10। ଅଦରକାରୀ ଯୁକ୍ତିତର୍କ ଓ କଳିଝଗଡ଼ାରୁ ଦୂରେଇ ରହିବା। ବୁଦ୍ଧିମାନ ବ୍ୟକ୍ତି ଅନାବଶ୍ୟକ ଯୁକ୍ତିତର୍କ ଏବଂ କଳିଝଗଡ଼ାରେ କେବେ ପଡ଼ନ୍ତି ନାହିଁ। ସେ ଜାଣନ୍ତି ଯେ ବିନା କାରଣରେ ବିବାଦ କରିବା କେବଳ ସମୟ ଏବଂ ଶକ୍ତିର ଅପଚୟ ଏବଂ ଏହା ପ୍ରାୟତଃ କ୍ଷତି ହିଁ ପହଞ୍ଚାଇଥାଏ। ଅନେକ ଲୋକ ଛୋଟ ଛୋଟ କଥାରେ କଳି କରନ୍ତି ଏବଂ ସେହି ଯୁକ୍ତିତର୍କରେ ନିଜର ପରିଶ୍ରମ, ପ୍ରତିଷ୍ଠା ଏବଂ ସମୟ ହରାଇ ବସନ୍ତି। ଅପରପକ୍ଷେ ଯେଉଁ ବ୍ୟକ୍ତି ଶାନ୍ତ ରହେ ଏବଂ କେବଳ ଆବଶ୍ୟକତା ଅନୁଯାୟୀ କହେ, ସେ ସବୁ ପରିସ୍ଥିତିରେ ସୁରକ୍ଷିତ ରହେ ଏବଂ ସୁଯୋଗର ସଠିକ୍ ବ୍ୟବହାର କରିପାରେ। ସେ ଉଦାହରଣ ଦେଇ କହିଲେ, ଅନେକ ସମୟରେ ଲୋକମାନେ କେବଳ ନିଜର ଅହଙ୍କାର କିମ୍ବା ନିଜର ମତକୁ ପ୍ରମାଣିତ କରିବା ପାଇଁ ଯୁକ୍ତିତର୍କକୁ ଓହ୍ଲାଇ ପଡ଼ନ୍ତି। ପରିଣାମ ସ୍ୱରୂପ ସମ୍ପର୍କ ଭାଙ୍ଗିଯାଏ, ବିଶ୍ୱାସ ଶେଷ ହୋଇଯାଏ ଏବଂ ଅନେକ ସମୟରେ ପରିଶ୍ରମର ଫଳ ମଧ୍ୟ ବେକାର ହୋଇଯାଏ। କିନ୍ତୁ ଯେଉଁ ବ୍ୟକ୍ତି ନିଜ ବୁଦ୍ଧି ଏବଂ ବିବେକରେ କାମ ନିଏ, ସେ ଅନାବଶ୍ୟକ ବିବାଦରୁ ବଞ୍ଚି ନିଜର ଶକ୍ତିକୁ ସଠିକ୍ ଦିଗରେ ଲଗାଏ। ମନେରଖ, ଯୁକ୍ତିତର୍କ ଏବଂ କଳିଝଗଡ଼ା କେବଳ କ୍ଷଣିକ ସନ୍ତୋଷ ପ୍ରଦାନ କରେ, କିନ୍ତୁ କ୍ଷତି ସର୍ବଦା ଦୀର୍ଘସ୍ଥାୟୀ ହୋଇଥାଏ। 11। ସର୍ବଦା କିଛି ନୂଆ ଶିଖିବା। ଆଚାର୍ଯ୍ୟ ଚାଣକ୍ୟ ଶିଷ୍ୟମାନଙ୍କ ଆଡ଼କୁ ଚାହିଁଲେ ଏବଂ ହସିକରି କହିଲେ, ପୁତ୍ରଗଣ, ବୁଦ୍ଧିମାନ ବ୍ୟକ୍ତି କେବେ ଅଟକି ଯାଆନ୍ତି ନାହିଁ। ସେ ପ୍ରତିଦିନ କିଛି ନୂଆ ଶିଖନ୍ତି, କେବେ ନିଜ ଅନୁଭବରୁ, କେବେ ଅନ୍ୟମାନଙ୍କ କଥାରୁ ତ କେବେ ବହିପତ୍ରରୁ। ତାଙ୍କର ଏହି ଅଭ୍ୟାସ ହିଁ ତାଙ୍କୁ ପ୍ରତିଦିନ ଟିକେ ଅଧିକ ଉନ୍ନତ କରିଥାଏ। ଶିଷ୍ୟମାନେ ଧ୍ୟାନ ଦେଇ ଶୁଣିଲେ। ଆଚାର୍ଯ୍ୟ ଆଗକୁ ବୁଝାଇଲେ, ଚିନ୍ତା କର ପୁତ୍ରଗଣ, ଯେଉଁ ଲୋକଙ୍କର ଶିଖିବାର ଅଭ୍ୟାସ ନଥାଏ, ସେମାନେ ସେହି ସମାନ ପୁରୁଣା ଭୁଲକୁ ବାରମ୍ବାର ଦୋହରାନ୍ତି। ଯେଉଁଠାରେ କି ଯେଉଁ ବ୍ୟକ୍ତି ନିରନ୍ତର ଶିଖେ, ସେ ପ୍ରତ୍ୟେକ ପରିସ୍ଥିତିରେ ସମଝଦାରୀ ଦେଖାଏ। ତାର ଜ୍ଞାନ ଦିନକୁ ଦିନ ବଢ଼ିଚାଲେ ଏବଂ ଏହି ଜ୍ଞାନ ଦ୍ୱାରା ହିଁ ସେ ଦୁନିଆରେ ବିଜୟ ହାସଲ କରେ। ସେ ଉଦାହରଣ ଦେଇ କହିଲେ, ଅନେକ ଲୋକ କେବଳ ନିଜ ଅନୁଭବ ମଧ୍ୟରେ ହିଁ ସୀମିତ ରହନ୍ତି ଏବଂ ଭାବନ୍ତି ଯେ ସେମାନେ ସବୁକିଛି ଜାଣିସାରିଛନ୍ତି। କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ଜାଣନ୍ତି ଯେ ଶିଖିବା କେବେ ଶେଷ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘଟଣା ଏବଂ ପ୍ରତ୍ୟେକ ବହି ତାଙ୍କ ପାଇଁ ଜଣେ ଜଣେ ଶିକ୍ଷକ ଅଟନ୍ତି। ଏହି କାରଣରୁ ତାଙ୍କର ନିଷ୍ପତ୍ତି ସଠିକ୍ ଏବଂ ତାଙ୍କର ପଦକ୍ଷେପ ସୁରକ୍ଷିତ ରହିଥାଏ। ମନେ ରଖ, ଜ୍ଞାନ ଏବଂ ଶିକ୍ଷା ହିଁ ମଣିଷକୁ ପ୍ରକୃତ ଶକ୍ତି ଓ ସଫଳତା ପ୍ରଦାନ କରିଥାଏ। 12। କେବେ ହାର ନ ମାନିବା। ପୁତ୍ରଗଣ, ବୁଦ୍ଧିମାନ ବ୍ୟକ୍ତି କେବେ ହାର ମାନନ୍ତି ନାହିଁ। ସେ ଜାଣନ୍ତି ଯେ ନିରନ୍ତର ପ୍ରଚେଷ୍ଟା କରୁଥିବା ବ୍ୟକ୍ତି ହିଁ ଶେଷରେ ସଫଳତା ପାଏ। ଅସଫଳତାକୁ ଡରିବା ହେଉଛି ମୂର୍ଖତା, କାରଣ ଅସଫଳତା ତ କେବଳ ଏହି ସଂକେତ ଦିଏ ଯେ କାର୍ଯ୍ୟ କରିବାର ଶୈଳୀ ବଦଳାଇବାର ଆବଶ୍ୟକତା ଅଛି। ପ୍ରକୃତ ହାର ତ ସେତେବେଳେ ହୁଏ, ଯେତେବେଳେ ମଣିଷ ଚେଷ୍ଟା କରିବା ହିଁ ଛାଡ଼ିଦିଏ। ସେ ଆଗକୁ ବୁଝାଇଲେ, ଏହାର ବିପରୀତରେ ଯେଉଁ ଲୋକମାନେ କୌଣସି କାମକୁ କେବଳ ଏକ କିମ୍ବା ଦୁଇଥର କରି ଛାଡ଼ିଦିଅନ୍ତି, ସେମାନେ ସାରା ଜୀବନ ପାଇଁ ହାର ମାନିନିଅନ୍ତି। ଏପରି ଲୋକମାନେ ନିଜ ସ୍ୱପ୍ନ ପର୍ଯ୍ୟନ୍ତ କେବେହେଲେ ପହଞ୍ଚି ପାରନ୍ତି ନାହିଁ ଏବଂ ସେମାନଙ୍କ ଜୀବନ ଅନୁତାପରେ ଭରିଯାଏ। କିନ୍ତୁ ବୁଦ୍ଧିମାନ ଏବଂ ସମଝଦାର ବ୍ୟକ୍ତି ଏହି ଭୁଲ କେବେ କରନ୍ତି ନାହିଁ। ସେ ଅସଫଳତାକୁ ସିଡ଼ି ବନାଇ ଆଗକୁ ବଢ଼ନ୍ତି ଏବଂ ନିରନ୍ତର ପରିଶ୍ରମ ଦ୍ୱାରା ଦିନେ ନା ଦିନେ ସଫଳତା ହାସଲ କରି ହିଁ ନିଅନ୍ତି। ଆଚାର୍ଯ୍ୟ ଶେଷରେ ଗମ୍ଭୀର ସ୍ୱରରେ କହିଲେ, ମନେ ରଖ ପୁତ୍ରଗଣ, ଯିଏ କେବେ ହାର ମାନେ ନାହିଁ ସେ ହିଁ ପ୍ରକୃତରେ ଜିତେ ଏବଂ ଯିଏ ହାର ମାନିନିଏ ସେ ବିନା ଲଢ଼େଇରେ ହିଁ ହାରିଯାଏ। ତେବେ ବନ୍ଧୁଗଣ, ଏହା ହିଁ ଥିଲା ବୁଦ୍ଧିମାନ ବ୍ୟକ୍ତିଙ୍କର 12ଟି ପରିଚୟ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଆମ ଚ୍ୟାନେଲ୍ ଓଡ଼ିଆ ବେଦାନ୍ତକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଭିଡିଓଟିକୁ ନିଜ ସାଙ୍ଗସାଥୀ ଓ ପରିବାର ଲୋକଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଗାମୀ ଭିଡିଓରେ। ନମସ୍କାର।